ଫ୍ରେଣ୍ଡ, ସବସ୍କ୍ରାଇବ୍ କରନ୍ତୁ ଓଡିଆ ଟେକ୍ ଟାଇମ୍ ଆଉ ବେଲ୍ ଆଇକନ୍ କ୍ଲିକ୍ କରି ସବୁ ଭିଡ଼ିଓର ନୋଟିଫିକେସନ୍ ପାଆନ୍ତୁ। ହାଇ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଗୋଟେ ନିଯୁକ୍ତି ଆସିଛି। ଓଡ଼ିଶା ଲାଇଭଲିହୁଡ଼ ମିଶନ ତରଫରୁ ଆସିଅଛି। ଟାଙ୍ଗିରପଲ୍ଲୀ, ସୁନ୍ଦରଗଡ଼ ତରଫରୁ ନୋଟିଫିକେସନ୍ଟି ଆସିଛି। ତ ଏଥିରେ କ'ଣ ସବୁ ଭ୍ୟାକେନ୍ସି ରହିଛି, କ'ଣ କେତେ ସାଲାରୀ, କ୍ୱାଲିଫିକେସନ୍ କ'ଣ ରହିଛି, ସେସବୁ ଆଜି ଜାଣିବା। ତ ଦେଖନ୍ତୁ, ଆପଣଙ୍କର ରହିଛି ଏଥିରେ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆପଣଙ୍କର ନିଯୁକ୍ତି ରହୁଛି, ଯେଉଁଟାକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ରହିବ, ତ ଟାଙ୍ଗିରପଲ୍ଲୀ ବ୍ଲକରେ। ତ ଦେଖନ୍ତୁ, ଆପଣମାନଙ୍କ ପାଇଁ କ'ଣ ରହିଛି ନା ପଞ୍ଚାୟତ ରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟରେ ଆପଣଙ୍କର ଜବ୍ଟି ରହୁଛି। ତ ଏଇଟା ଆପଣଙ୍କର ଡିଟେଲ୍ସ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଯେଉଁ ଡିଷ୍ଟ୍ରିକ୍ଟର ୱେବସାଇଟ୍ ଅଛି, ଆପଣମାନେ ଭିଜିଟ୍ କରିକି ଦେଖିନେବେ। ତ ଦେଖନ୍ତୁ, ଆପଣଙ୍କୁ ଅଫଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ, ଯେଉଁଟାର ପ୍ରୋସେସ୍ ରହୁଛି ସ୍ପିଡ଼ ପୋଷ୍ଟ ଆଉ ରେଜିଷ୍ଟର ପୋଷ୍ଟ ଥ୍ରୋରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ହେବ। ତ ଦେଖନ୍ତୁ, କ'ଣ କରିବେ ନା ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ ସହିତ ଯାହା ବି ସବୁ କ୍ୱାଲିଫିକେସନ୍ର ଡକୁମେଣ୍ଟ ସବୁ, ଫଟୋ ଆପଣଙ୍କୁ ଆଟାଚ୍ କରିକି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବେ। ତ ଆପଣଙ୍କୁ ଯେଉଁ ଆଡ୍ରେସ୍ ରହୁଛି, ତ ଦେଖିପାରୁଥିବେ, ଏଇ ଆଡ୍ରେସ୍ରେ ଆପଣଙ୍କୁ ସେଣ୍ଡ କରିଦେବାର ଅଛି, ଯେଉଁଟାକି ଆପଣଙ୍କର ଯେଉଁ ପୋଷ୍ଟରେ ଆପ୍ଲାଏ କରିବେ ସେଇଠି ଲେଖିବାର ଅଛି। ତ ଯେଉଁ ପୋଷ୍ଟ ଆପଣମାନେ ଆପ୍ଲାଏ କରିବେ, ସେ ପୋଷ୍ଟ ନାଁ ଲେଖିବେ ଏନଭଲପ୍ ଉପରେ। ତାପରେ ଆପଣଙ୍କୁ ସେଣ୍ଡ କରିଦେବାର ଅଛି, ଯେଉଁଟାକି ରହୁଛି ଆଡ୍ରେସ୍ ରହୁଛି President Mahulpalli GPLF at post G Mahulpalli, dist Sundargarh, pin ରହୁଛି 770002। ତ ଏଇ ଆଡ୍ରେସ୍ରେ ଆପଣଙ୍କର ସେଣ୍ଡ କରିଦେବେ। ଯେ ଆଡ୍ରେସ୍ଟି ମୁଁ ଆଉଥରେ କହିଦେଉଛି, address of the President Mahulpalli GPLF at post G Mahulpalli, dist Sundargarh, pin ରହୁଛି 770002। ତ ଆପଣଙ୍କୁ ଏଇଟାକୁ ପଠାଇଦେବାର ଅଛି 10/2/2020 ପୂର୍ବରୁ। 10 ଫେବୃଆରୀ ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ସେଇ ଆଡ୍ରେସ୍ରେ ପହଞ୍ଚିବା ଦରକାର। ତ ଆପଣଙ୍କୁ ଅନୁରୋଧ, ଆପଣମାନେ 10 ତାରିଖ ପୂର୍ବରୁ ଯେମିତି ଆପ୍ଲାଏ କରିଦିଅନ୍ତୁ, ଫେବୃଆରୀ 10 ପୂର୍ବରୁ ଆପ୍ଲାଏ କରିଦିଅନ୍ତୁ। ତ ତାପରେ ଦେଖିବା ଆପଣଙ୍କର ଭ୍ୟାକେନ୍ସି ଡିଟେଲ୍ସ ସବୁ କ'ଣ ରହୁଛି, ସେ ବିଷୟରେ ଦେଖିବା। ତ ଦେଖନ୍ତୁ, ଫାଷ୍ଟ ଆପଣଙ୍କର ରହୁଛି ପ୍ରୋଗ୍ରାମ ମ୍ୟାନେଜରରେ ରହୁଛି, ଯେଉଁଟାକି ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିବ ଆଉ ପୋଷ୍ଟ କେତୋଟି ଅଛି। ତ ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ଗୋଟିଏ ପୋଷ୍ଟ ଅଛି, ପ୍ରୋଗ୍ରାମ ମ୍ୟାନେଜରରେ ଖାଲି ଅଛି। କ୍ୱାଲିଫିକେସନ୍ କ'ଣ ନା ପୋଷ୍ଟ ଗ୍ରାଜୁଏସନ୍ କରିଥିବେ, ତାପରେ 5 ବର୍ଷ ଏକ୍ସପିରିଏନ୍ସ ଥିବ, ଡେଭଲପମେଣ୍ଟ ସେକ୍ଟରରେ ଥିଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ତ ଦେଖନ୍ତୁ, ଏଜ୍ ଲିମିଟ୍ ରହିଛି ଆପଣଙ୍କର 40 ବର୍ଷ ମ୍ୟାକ୍ସିମମ୍ ରହିଛି, ଯେଉଁଟାକି 31/12/2019 ଭିତରେ ଆପଣଙ୍କର ବୟସ 40 ବର୍ଷ ରହିଛି। ତ ସାଲାରୀ ଆପଣଙ୍କୁ ପର୍ ମନ୍ଥ 20,000 ସାଲାରୀ ଦିଆଯିବ। ତ ଯଦି ଆପଣମାନେ ଯୋଗ୍ୟତା ଅଛି, ତ ଆପଣମାନେ ଏଥିରେ ଆବେଦନ କରିପାରିବେ। ତାପରେ ସେକେଣ୍ଡ ଆସୁଛି କ'ଣ ନା ଆକାଉଣ୍ଟାଣ୍ଟରେ ରହୁଛି। ଏଥିରେ କ୍ୱାଲିଫିକେସନ୍ କ'ଣ ରହିଛି ନା ଗ୍ରାଜୁଏସନ୍ କରିଥିବେ କମର୍ସରେ। ଯଦି କମର୍ସରେ ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ଆବେଦନ କରିପାରିବେ। ଆଉ 3 ବର୍ଷ ରହୁଛି ଏକ୍ସପିରିଏନ୍ସ ଆକାଉଣ୍ଟାଣ୍ଟିଂରେ ରହୁଛି। ତାପରେ କ'ଣ ରହିଛି ନା ଏଥିରେ ଏଜ୍ ଲିମିଟ୍ କ'ଣ ରହୁଛି ଆପଣଙ୍କୁ? ଏଜ୍ ଲିମିଟ୍ ରହୁଛି ଆପଣଙ୍କର 30 ବର୍ଷ ମ୍ୟାକ୍ସିମମ୍ ରହୁଛି, ଯେଉଁଟାକି 31/12/2019 ଭିତରେ 30 ବର୍ଷ ବୟସ ହେଇଥିଲେ ତ ଆପଣମାନେ ଆପ୍ଲାଏ କରିପାରିବେ। ତ ସାଲାରୀ ରହୁଛି ଆପଣଙ୍କର ପର୍ ମନ୍ଥ ଆପଣଙ୍କୁ 12,000 ସାଲାରୀ ଏଥିରେ ଦିଆଯିବ। ତାପରେ ଥାର୍ଡ଼ରେ କ'ଣ ରହୁଛି ନା MIS ଆସିଷ୍ଟାଣ୍ଟରେ ଆପଣଙ୍କର ନିଯୁକ୍ତି ରହୁଛି, ଯେଉଁଥିରେ କି ଗୋଟିଏ ଭ୍ୟାକେନ୍ସି ରହିଛି। କ୍ୱାଲିଫିକେସନ୍ କ'ଣ ନା ଗ୍ରାଜୁଏସନ୍ କରିଥିବେ, ତାପରେ PGDCA, ତାପରେ DCA କରିଥିବେ, ଆପଣଙ୍କର 2 ବର୍ଷ ଏକ୍ସପିରିଏନ୍ସ ଥିବ data entry, uploading, collection and ଭ୍ୟାଲିଡେସନ୍ରେ ଆପଣଙ୍କର ଏକ୍ସପିରିଏନ୍ସ ଥିଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଯେଉଁଟାକି ଏଜ୍ ଲିମିଟ୍ ରହୁଛି ଆପଣଙ୍କର ମ୍ୟାକ୍ସିମମ୍ 30 ବର୍ଷ ରହୁଛି, 31/12/2019 ଭିତରେ। ତ ଆପଣଙ୍କୁ ସାଲାରୀ ରହୁଛି ପର୍ ମନ୍ଥ 10,000 ଆପଣଙ୍କର ସାଲାରୀ ପର୍ ମନ୍ଥ ରହିବ। ତାପରେ ଫ୍ରେଣ୍ଡସ୍, କ'ଣ ରହିଛି ନା ଆପଣମାନେ ଆପ୍ଲାଏ କରିବେ କେମିତି? ତ ମୁଁ ଆପଣଙ୍କୁ କହିଥିଲି, ଯେଉଁଟାକି ଅଫଲାଇନ୍ରେ ଆପ୍ଲାଏ କରିବେ ସ୍ପିଡ଼ ପୋଷ୍ଟ ଆଉ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ। ତ ଆପଣମାନେ ଅଧିକ ଜାଣିବା ପାଇଁ ୱେବସାଇଟ୍ ଭିଜିଟ୍ କରିପାରିବେ। ତ ଦେଖନ୍ତୁ, ମୁଁ ଫାଷ୍ଟ କହିଦେଇଥିଲି ଆପଣଙ୍କ ଆଡ୍ରେସ୍ ସବୁ ଏଠି ବି ଆପଣଙ୍କର ଅଛି, ଆପଣମାନେ ଚେକ୍ କରିନେବେ। ଯାହା ସବୁ କହିଥିଲି ସେମ୍ ଏଠି ରହିଛି। ତାପରେ କ'ଣ ରହୁଛି ନା ଆପଣଙ୍କର ରହୁଛି କ'ଣ ସବୁ ଡକୁମେଣ୍ଟ ସବୁ କ'ଣ କ'ଣ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଦେଖନ୍ତୁ, ତାପରେ ମାଟ୍ରିକ ସାର୍ଟିଫିକେଟ୍ ରହୁଛି, ମାର୍କସିଟ୍ ରହୁଛି, ତାପରେ +2 ସାର୍ଟିଫିକେଟ୍ ମାର୍କସିଟ୍ ରହୁଛି, ଗ୍ରାଜୁଏସନ୍ ସାର୍ଟିଫିକେଟ୍ ରହୁଛି, ତାପରେ PG certificate ରହୁଛି, ତାପରେ ଏମିତି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହୁଛି, କମ୍ପ୍ୟୁଟର ପ୍ରୋଫିସିଏନ୍ସି ସାର୍ଟିଫିକେଟ୍ ରହୁଛି, ରେସିଡେଣ୍ଟାଲ ସାର୍ଟିଫିକେଟ୍ ରହୁଛି, କାଷ୍ଟ ସାର୍ଟିଫିକେଟ୍ ରହୁଛି, ତାପରେ ୱାନ୍ ଫଟୋଗ୍ରାଫ, ମାନେ ଗୋଟିଏ ଫଟୋ ଆପଣଙ୍କର ତ ରହୁଛି, ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ କ'ଣ ରହିଛି ନା ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 10/12/2020। 10 ଫେବୃଆରୀ ହେଲା ଲାଷ୍ଟ ଡେଟ୍, ଆପଣଙ୍କୁ ତା ପୂର୍ବରୁ ଆପ୍ଲାଏ କରିଦେବାର ଅଛି। ତ ଫ୍ରେଣ୍ଡସ୍, ଏଥିରେ ଲୋକାଲ୍ କ୍ୟାଣ୍ଡିଡେଟ୍ମାନଙ୍କୁ ପ୍ରିଫରେନ୍ସ ଅଧିକ ଦିଆଯିବ, ତାପରେ ଆପଣଙ୍କର ଅଦର ଡିଷ୍ଟ୍ରିକ୍ଟ ପିଲାମାନଙ୍କୁ ମଧ୍ୟ ପ୍ରିଫରେନ୍ସ ଦିଆଯିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ଆପ୍ଲିକେସନ୍ ଫର୍ମାଟ୍, ଯେଉଁଟାକି ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ଆପଣମାନେ ଏଇ ଫର୍ମକୁ ଡାଉନଲୋଡ଼୍ କରିକି ଫିଲ୍ଅପ୍ କରିକି ଆପଣଙ୍କୁ ସ୍ପିଡ଼ ପୋଷ୍ଟ କରିଦେବାର ଅଛି ଡକୁମେଣ୍ଟ ସହିତ, ତ ସେଇ ଆଡ୍ରେସ୍କୁ 10 ଫେବୃଆରୀ ପୂର୍ବରୁ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଗୋଟେ ଗୋଟେ ଲାଇକ୍ ନିହାତି କରନ୍ତୁ ଆଉ ଆପଣମାନଙ୍କର ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିକି ଜଣାଇ ଦିଅନ୍ତୁ। ତ ଏମିତିକା ଲାଟେଷ୍ଟ ଜବ୍ର ଇନଫର୍ମେସନ୍ ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ।